ନୂଆବର୍ଷ ପାଇଁ ଗଞ୍ଜାମ ଜିଲ୍ଲାରେ ନୂଆ ପ୍ରତିଜ୍ଞା। ସମସ୍ତ ଜିଲ୍ଲା କାର୍ଯ୍ୟାଳୟରେ ଫୁଲ ତୋଡ଼ା, ଉପହାର ମନା। ଗଞ୍ଜାମ ଜିଲ୍ଲାର ସମସ୍ତ ଜିଲ୍ଲା କାର୍ଯ୍ୟାଳୟରେ ନୂତନ ବର୍ଷ ଆରମ୍ଭଠାରୁ ଫୁଲ ତୋଡ଼ା, ଉପହାର ଓ ମିଠା ପ୍ୟାକେଟ୍ ମନା କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରି ସମସ୍ତ ଅଧିକାରୀଙ୍କ ସହଯୋଗ କାମନା କରିଛନ୍ତି। ଏଥିସହିତ ଗଣମାଧ୍ୟମରେ ସୂଚନା ଦେଇ ଜିଲ୍ଲାପାଳ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବା ସହ ଏହି ପ୍ରତିଜ୍ଞାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସୂଚନା ଅନୁଯାୟୀ, ନୂଆବର୍ଷ ପାଳନ ଉପଲକ୍ଷେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଭେଟିବା ପାଇଁ ଆସୁଥିବା ବ୍ୟକ୍ତି ନିଜ ସହ ଆଣୁଥିବା ଫୁଲ ତୋଡ଼ା, ଉପହାରରେ ପଲିଥିନ୍ ବ୍ୟାଗ୍ ଓ ଥର୍ମୋକୋଲ ଆଦି ଗୋଟିଏ ଥର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ର ବ୍ୟବହାର କରାଯାଇଥାଏ। ଏସବୁ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବାରୁ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଏସବୁ ନେଇ ଆସିବା ଉପରେ ବାରଣ କରାଯାଇଛି। ଏଥିସହିତ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ପରିବେଶ ସୁରକ୍ଷା ପାଇଁ ସଚେତନତା କରାଇବା ପାଇଁ ଧରିତ୍ରୀ ମା ପାଇଁ ପ୍ରଗତି ପାଇଁ ପ୍ରତିଜ୍ଞା ଶୀର୍ଷକ ଏକ ସଂକଳ୍ପନାମା ଜାରି କରାଯାଇଛି। ସମସ୍ତ କାର୍ଯ୍ୟାଳୟରେ ଏହି ସଂକଳ୍ପ ପାଇଁ ଜାରି କରାଯାଇଥିବା କ୍ୟୁଆର୍ କୋଡ୍ ଲଗାଇ କାର୍ଯ୍ୟାଳୟକୁ ଆସିଥିବା ଜନସାଧାରଣଙ୍କୁ ଏନେଇ ସଚେତନ କରି ସାମିଲ କରିବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଏଥିସହିତ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ କରାଯାଉଥିବା ସମ୍ମିଳନୀ ଓ ବୈଠକରେ ପ୍ଲାଷ୍ଟିକ୍ ପାଣି ବୋତଲ ବ୍ୟବହାର ମନା ହୋଇଛି। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ସବୁଜିମା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଯେଉଁ କାର୍ଯ୍ୟାଳୟରେ ବଗିଚା କରିବା ସୁବିଧା, ସେଠାରେ ଗଛ ଲଗାଇବା ସହ କାର୍ଯ୍ୟାଳୟ ପରିସରରେ ଫୁଲ କୁଣ୍ଡରେ ଗଛ ଲଗାଇ ସବୁଜିମା ଭରିବାକୁ ଆହ୍ୱାନ ଦିଆଯାଇଛି। ଏପଟେ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରତିଜ୍ଞା ପାଇଁ କ୍ୟୁଆର୍ କୋଡ୍ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜାରି ହେବା ପରେ ସମସ୍ତେ ଏହି ପ୍ରତିଜ୍ଞା ପାଇଁ ଅନଲାଇନରେ ପଞ୍ଜୀକରଣ କରିବା, ନିଜ ନିଜ ପ୍ରମାଣପତ୍ର ଡାଉନଲୋଡ୍ କରି ନିଜ ସମସ୍ତ ସୋସିଆଲ ମିଡିଆରେ ସେୟାର କରୁଥିବା ଦେଖିବାକୁ ମିଳିଛି।
24 ଯୋଉଟା ବହୁତ ପାଖକୁ ଆସିଲାଣି, ସେହି ଦିଗରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନୂତନ ପ୍ରୟାସ ନେଇଛୁ, ଯେଉଁଥିରେ ସବୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଗୁଡ଼ିକରେ ଆମେ ଅନୁରୋଧ କରିଛୁ ଆମର ଅଫିସରମାନଙ୍କୁ, ସମସ୍ତ ଗୋଟେ ସଷ୍ଟେନେବିଲିଟି ପ୍ଲେଜ୍ ନେବେ ଏବଂ ଯେତିକି ବି ଭିଜିଟର୍ସ ଆସୁଛନ୍ତି, ଯିଏ ବି ୱିଶେସ୍ ଜଣାଇବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯିବ ସେ ସଷ୍ଟେନେବିଲିଟି ପ୍ଲେଜ୍ଟା ନେବା ପାଇଁ। ଏଇଟା ଆମେ ୟାର ନାଁ ଦେଇଛୁ ପ୍ରଗତି ପାଇଁ ପ୍ରତିଜ୍ଞା। ଏଇଟା ଆମ ପ୍ରକୃତି ପାଇଁ ମଧ୍ୟ ନିଶ୍ଚିତ ଗୋଟେ ପ୍ରତିଜ୍ଞା ହେଉଛି। ଆମେ ସବୁ ନୂଆ ବର୍ଷରେ ବିଭିନ୍ନ ପ୍ରକାର ରେସଲ୍ୟୁସନ୍ସ ନିଏ। ସେହି ଦିଗରେ ଆମେ ଏ ବର୍ଷ ଗୋଟେ ରେସଲ୍ୟୁସନ୍ ନେବାକୁ ଚାହୁଁଛୁ, ଯୋଉଟା ସଷ୍ଟେନେବିଲିଟି ଉପରେ ଫୋକସ୍ କରିବ ଏବଂ ଆମ ନିଜ କାର୍ଯ୍ୟାଳୟରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ମଧ୍ୟ ଆମେ କେମିତି କ୍ଲିନ୍ ଆଣ୍ଡ ଗ୍ରୀନ୍ ଗଞ୍ଜାମ ଉପରେ ଫୋକସ୍ କରିପାରିବା, ତାକୁ ନେଇକରି ଏ ପ୍ରୟାସଟା ଆମେ ଆରମ୍ଭ କରୁଛୁ। ତାରିଖରୁ ଲାଗୁ ହେବ। ଆମେ ଖାସ କରିକି 1 ତାରିଖ ଦିନ ବା ତା ପୂର୍ବରୁ ବହୁତ ଜଣ ଆସନ୍ତି ୱିଶେସ୍ ଜଣାଇବା ପାଇଁ, ବହୁତ ଫୁଲ ତୋଡ଼ା ଧରିକି ଆସନ୍ତି, ବିଭିନ୍ନ ପ୍ଲାଷ୍ଟିକ ଜରିରେ ବାନ୍ଧିଥିବା ଗିଫ୍ଟ ଆର୍ଟିକଲ୍ସ ନେଇକି ଆସୁଛନ୍ତି। ସେ ସବୁ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ ସେ ସବୁ ନା ଆଣିବା ପାଇଁ। ଯାହାକୁ ୱିଶେସ୍ ଜଣାଇବାର ଅଛି, ଆସିପାରିବେ, ଆମକୁ ୱିଶେସ୍ ଜଣାଇ ପାରିବେ ଏବଂ ଆମେ ଏଇଠି ଡିଜିଟାଲ ମାଧ୍ୟମରେ ମଧ୍ୟ ସେ ପ୍ଲେଜ୍ଟା ନେବା ପାଇଁ ବ୍ୟବସ୍ଥା କରିଛୁ। ସମସ୍ତ ଆପଣଙ୍କର ନିଜ ନିଜ ଘରରୁ ମଧ୍ୟ ସେ କ୍ୟୁଆର୍ କୋଡ୍ ସ୍କାନ୍ କଲେ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଆମେ ଡିଜାଇନ୍ କରୁଛୁ, ଯେଉଁଥିରେ ପ୍ଲେଜ୍ ନେଲା ପରେ ଗୋଟେ ଅନଲାଇନ୍ ସାର୍ଟିଫିକେଟ୍ ମଧ୍ୟ ଜେନେରେଟ୍ ହେଉଛି, ଯେଉଁଟା ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିପାରିବେ। ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଆପଣ ପ୍ରେରଣା ଦେଇପାରିବେ ସଷ୍ଟେନେବିଲିଟି ଦିଗରେ ଆମେ ଆଗକୁ ବଢ଼ିବା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।